ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରୁଥିବ ନିଶ୍ଚୟ। ଖଟ ଉପରେ ପଡ଼ି ପଡ଼ି ଜଣେ ଯୁବକ ଏଭଳି କଷ୍ଟ ପାଉଥିବାର ଏ ଦୃଶ୍ୟ ଦେଖାଇବାକୁ ମନ ସହୁନଥିଲେ ବି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଏ ଦୃଶ୍ୟ ଦେଖାଇବାକୁ ଉଚିତ ମନେ କରୁଛୁ। ଇଏ ବି ଜୀବନ, ହେଲେ ଏ କେମିତିକା ଜୀବନ? ଏ ଜୀବନର କାରଣ କ'ଣ? ଏଭଳି ଆପଣ କି ଆମେ ଭାବୁଥାଇପାରେ, କିନ୍ତୁ ଜଣେ ମା ପାଇଁ ଏସବୁ ପ୍ରଶ୍ନ ଅନେକ ସମୟରେ ମୂଲ୍ୟହୀନ ଲାଗୁଥିବ। କାରଣ ପିଲା ଯାହା ଯେମିତି ହୋଇଥାଉ ନା କାହିଁକି, ନିଜ ପିଲା ତ। ଅନ୍ତଚିରି ଯାହାକୁ ଜନ୍ମ ଦେଇଛି, ନିଜେ ମାଟିରେ ମିଶିବା ଯାଏଁ ତାକୁ ହିଁ ଚାହିଁଥିବ, ତା ଉପରେ ନିଜର ସବୁ ସ୍ନେହ ଜାଡ଼ି ଦେଉଥିବ, ତାର ଯତ୍ନ ନେଉଥିବ, ସବୁବେଳେ ଭାବୁଥିବ ତା ପିଲାଟା ଭଲ ହୋଇଯାଆନ୍ତା କି। କିନ୍ତୁ ସତ କଥାଟା ହେଲା, ଏ ଯବାନ ପୁଅକୁ ଯେତିକି କଷ୍ଟ ହେଉଥିବ, ଏ ମାଆକୁ ତାଠାରୁ 100 ଗୁଣ କଷ୍ଟ ହେଉଥିବ। ଏ ହେଉଛନ୍ତି ସମ୍ବଲପୁର ନାକଟିଦେଉଳ ବ୍ଲକ ଡଇଁଚା ପଞ୍ଚାୟତ ତଣ୍ଡାବିରା ଗାଁର ବଳରାମ ସେଠୀଙ୍କ ବଡ଼ ପୁଅ ଗୋପୀନାଥ ସେଠୀ। ପିଲାବେଳୁ ଦିବ୍ୟାଙ୍ଗ। କାଳେ ପୁଅ ଠିକ୍ ହୋଇଯିବ ସେଇ ଆଶାରେ ଅନେକ ଅଭାବ ଭିତରେ ବି ବାପା ମା ପୁଅକୁ ଅନେକ ଡାକ୍ତରଙ୍କୁ ଦେଖାଇଲେ। ହେଲେ ଗୋପୀନାଥଙ୍କର କିଛି ବି ସୁଧାର ନ ହେବାରୁ ଘରକୁ ନେଇଯିବାକୁ କହିଲେ ଡାକ୍ତର। ବାସ୍, ସେଇଦିନଠୁ ଏଇ ବଖୁରେ ଘରକଣରେ ପଡ଼ିଥିବା ଖଟ ଉପରେ ଶୋଇ ରହିଛି ପୁଅ ଗୋପୀନାଥ। ନା ବସିବାକୁ ସମର୍ଥ, ନା ଚଳିବାକୁ, ନା ପଦେ କଥା କହିବାକୁ। ଦିନର ସୂର୍ଯ୍ୟାଲୋକ, ଗଛଲତା, ମଣିଷ ସବୁ ଗୋପୀଙ୍କ ପାଇଁ ଆଶ୍ଚର୍ଯ୍ୟ। ଏମିତି ଖଟଟା ଉପରେ ପଡ଼ି ରହିଛନ୍ତି ଆଉ ଗୋପୀଙ୍କର ଏ ଯନ୍ତ୍ରଣା ଦୀର୍ଘ 33 ବର୍ଷର।
ଆମେ ବହୁତ ଜାଗା ନେଲୁ ତାକୁ, ଚେଷ୍ଟା କଲୁ, କଟକ ସେ ସବୁଆଡ଼େ ବୁଲେଇଲୁ। ଡକ୍ଟରମାନେ କିଛି ତାର କହି ନାଇଁ ପାରିଲେ। ଯେହେତୁ ରାଞ୍ଚି ନେବା ଲାଗି ବାହାରିଲୁ, ସେ ଡକ୍ଟରମାନେ କହିଲେ ଯେ କିଛି ତମେ ରାଞ୍ଚି ନେବାର ଦରକାର ନାହିଁ, ଛୁଆ ହେବ ନ ହେବ ତାର କିଛି ଥୟ ନାହିଁ, ତମେ ଘରେ ସେବା ସୁସେବା କରିଥାଅ। ଘରେ ଆଣି ଆମେ ପକାଇ ଦେଇଛୁ ଛୁଆକୁ। ଆମ ବହୁତ ବୟସ ହେଇଗଲା ନା, ଆଉ ତାର ସେବା ସୁସେବା କରୁଛୁ। ସରକାର ଯୋଜନାରୁ କିଛି ପାଉଥିଲା ଅବଶ୍ୟ। ଆଜି ଏବେ 500 ଟଙ୍କା ଦେଉଥିଲା, 1200 ଟଙ୍କା ଦେଉଛି। 1200 ଟଙ୍କାରୁ 3500 ଟଙ୍କା ପାଇବାର ଉପଯୋଗ ହେଲେ ସାର୍ଟିଫିକେଟ୍ ଦେଲେ ଯେନ୍ ଡକ୍ଟର, ସେଥିରେ କିଛି ତାର ପରସେଣ୍ଟ ଲେଖିଲେନି ବୋଲେ ସେଥି ଯୋଗୁଁ ବୋଲି ସେ 3500 ଟଙ୍କା ଦେଉନାହାନ୍ତି।
ସରକାର ତ ଆମେ କିଛି ନାଇଁ ପାଇଲୁ, ଆଉ କିଛି ସୁବିଧା ନାଇଁ କଲା ସରକାର। ଆଉ ଘର ଖଣ୍ଡେ ପାଇବା କଥା ବି କିଛି ନାଇଁ ଦେଲା। ଆଉ ନାଳ ଦରଗାଡ଼ ଯାଉଛି, ଆମେ ଭୂତିଟେ ମୂଲଟେ କରି ନେଇ ପାରୁ ଆଉ।
ଚିନ୍ତା କଲେ ଗୋପୀଙ୍କର ଏ କି ଜୀବନ, ଆଉ ଯେଉଁ ମା ଅହର୍ନିଶ ତାଙ୍କ ପଛରେ ଲାଗିଛି, ସେ ମା କେମିତି ବଞ୍ଚୁଥିବ? ଦିବ୍ୟାଙ୍ଗ, ପୁଣି ଏଭଳି ଦିବ୍ୟାଙ୍ଗ, ଦେଖିଲେ ଛାତି ଥରିଯାଉଛି, ଲୋମ ଟାଙ୍କୁରି ଉଠୁଛି। ହେଲେ ନୀତିଦିନ ପୁଅକୁ ଏଭଳି ଅବସ୍ଥାରେ ଦେଖି ଏ ମାର ମନ କ'ଣ ହେଉଥିବ, ଏ ମା ଉପରେ କ'ଣ ବିତୁଥିବ? ଗୋପୀଙ୍କର ସବୁ ଆଙ୍ଗୁଠି ବଙ୍କା ଥିବାରୁ ଫିଙ୍ଗରପ୍ରିଣ୍ଟ ନେଇ ହେଉନି। ଫଳରେ ନା ତାଙ୍କର ଆଧାର କାର୍ଡ ଖଣ୍ଡେ ହୋଇପାରୁଛି, ନା କିଛି ସରକାରୀ ସୁବିଧା ମିଳିପାରୁଛି। ଡାକ୍ତର ବି ସାର୍ଟିଫିକେଟ୍ରେ 100% ଦିବ୍ୟାଙ୍ଗ ଲେଖିବାକୁ ଭୁଲିଗଲେ ଯେ ପୁରା ଦିବ୍ୟାଙ୍ଗ ଭତ୍ତା ବି ମିଳୁନି। ଏ ଗାଁର କୁନୁ ସେଠୀଙ୍କ 15 ବର୍ଷର ପୁଅ ସୁଶାନ୍ତଙ୍କର ମଧ୍ୟ ସେହିପରି ଅବସ୍ଥା। ମାନସିକ ଅନଗ୍ରସର ସହ ଦିବ୍ୟାଙ୍ଗ ହୋଇଥିଲେ ବି ତାଙ୍କୁ ଏଯାଏଁ ମିଳିନି କିଛି ବି ସରକାରୀ ସହାୟତା।
ଆମ ଗାଁରେ ଦୁଇଟା ଭିନ୍ନକ୍ଷମ ଯୋଉ ଅଛନ୍ତି ଛୁଆ ମାନେ, ତାଙ୍କୁ ବୟସ 35 ପାଖାପାଖି ହେଲା ନା, କିନ୍ତୁ ସେମାନଙ୍କୁ 90% ହେବା କଥା ଭିନ୍ନକ୍ଷମର ଯୋଉ ମାର୍କ ଦିଆଯାଏ। ଫିଙ୍ଗର ପ୍ରିଣ୍ଟ ଆଉ I side ନାଇଁ ନେଉ, ସେଥିପାଇଁ କୌଣସି ଡକୁମେଣ୍ଟ ନାଇଁ ହେଇପାରୁ, ଯେମିତିକି ଆଧାର କାର୍ଡ। ସେଥିପାଇଁ ସେମାନେ ମାନେ 1200 ଟଙ୍କା ପାଉଛନ୍ତି, 3500 ଟଙ୍କା ସରକାର ଭତ୍ତା କଲା ନା, ସେଥିରୁ ସେମାନେ ବଞ୍ଚିତ। ତାପରେ ଅନ୍ତର୍ଦୟ ଘର ଯୋଜନା ଯୋଉ 80 ବର୍ଷ 80 ପରସେଣ୍ଟେଜ ବାଲେ ବି ପାଉତି, କିନ୍ତୁ ଏମାନଙ୍କ ପାଖାପାଖି 90 ବି ହେବା କଥା, କିନ୍ତୁ ହେଇ ସାର୍ଟିଫିକେଟ ନାଇଁ ହେବା ଯୋଗୁରୁ ଏମାନେ ଅନ୍ତର୍ଦୟ ଘରରୁ ବି ବଞ୍ଚିତ।
ଆମର ବିଶ୍ୱାସ, ଗଣମାଧ୍ୟମରେ ଗୋପୀନାଥଙ୍କର ଓ ସୁଶାନ୍ତଙ୍କର ଏଭଳି ଦୁର୍ଦ୍ଦଶା ଦେଖିବା ପରେ ତାଙ୍କୁ ଯଥାସାଧ୍ୟ ସାହାଯ୍ୟର ହାତ ବଢ଼ାଇବେ ସରକାର ଓ ସ୍ଥାନୀୟ ପ୍ରଶାସନ। ତେବେ କୌଣସି ସହୃଦୟ ବ୍ୟକ୍ତି ଗୋପୀନାଥଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଠିକଣା ହେଲା ବାପା ବଳରାମ ସେଠୀ, SBI account number 33466572338, IFSC code SBIN0002105, Redhakhol ଶାଖା। PhonePe number 9054849409। ରେଢ଼ାଖୋଲରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।